ରାଜା ତତେ ଘୃଣା କରୁ, ନିଜଠୁ ଦୂରେଇ ଦଉ, ଆଉ ସେଥିପାଇଁ ମୁଁ କେତେ ବୁଦ୍ଧି ପ୍ରୟୋଗ କଲି, କେତେ କାଣ୍ଡ ବି କଲି, କିନ୍ତୁ ସଫଳ ହେଇପାରିଲିନି। କିନ୍ତୁ ମୋ ନକଲି ମୃତ୍ୟୁ ତମ ଦି ଜଣଙ୍କୁ ଅଲଗା କରିଦେଲା। ରାଜାର ପ୍ରେମ ଘୃଣାରେ ବଦଳିଗଲା। ସେ ଯାହା ବି ହଉନା କାହିଁକି, ଡେରି ହଉ ପଛେ, ରାଜା ତ ରାନୀକୁ ଏବେ ଘୃଣା କରୁଛି ନା। ଆଉ ଏ କାମ ପାଇଁ ମୋତେ ଯେଉଁ ଲୋକ ସହଯୋଗ କରିଥିଲା, ଯିଏ ମୋତେ ମୋ ଲକ୍ଷ୍ୟ ହାସିଲ କରିବାରେ ସାହାଯ୍ୟ କରିଥିଲା, ତାକୁ ତ ଧନ୍ୟବାଦ ନିଶ୍ଚୟ ଜଣାଇବା କଥା। ହ୍ୟାଲୋ, ହଁ ମୁଁ, thank you, ବହୁତ ବହୁତ ଧନ୍ୟବାଦ। ତମ ବିନା ହୁଏତ ମୁଁ ଏ କାମଟା କରି ହିଁ ପାରିନଥାନ୍ତି। ବାଇ ଦ we, କେମିତି ଲାଗିଲା ମୋ ମରିବାର ନାଟକ? ବୋଧେ ଏ ଦୁନିଆର ମୁଁ ପ୍ରଥମ ସ୍ତ୍ରୀ ଲୋକ ଯିଏ ନିଜ ମୃତ୍ୟୁର ଅଭିନୟ ଏତେ ଭଲ ଭାବରେ କରିପାରିଛି। କାହାରିକୁ ଟିକେ ସନ୍ଦେହ ବି ହେଲାନି ଏଇଟା ସତ ମୃତ୍ୟୁ ନା ଅଭିନୟ। ଆରେ କ'ଣ ବା କରିଥାନ୍ତି? ଏତେ ଶୀଘ୍ର କ'ଣ ମୁଁ ରାନୀଠୁ ହାର ମାନି ଦେଇଥାନ୍ତି? ସେଇଥିପାଇଁ ତ ମୋତେ ଏତେ ଦୂରକୁ ଆସିବାକୁ ପଡ଼ିଲା। ତମ ସାହାଯ୍ୟ ପାଇଁ ମୁଁ ତମକୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ସତରେ ତମେ ଯଦି ନଥାନ୍ତ ନା, ତାହେଲେ ତମ ବିନା ମୁଁ ଏ କାମ କେବେ ବି କରିପାରିନଥାନ୍ତି।
ସୋନି ରାନୀକୁ ହାଜତରୁ ବାହାର କଲା କି ନାହିଁ କେଜାଣି, ମୋତେ ଭାରି ବ୍ୟସ୍ତ ଲାଗୁଛି। ସନ୍ଧ୍ୟାକୁ ଫୋନ୍ ଲଗାଏ, ସେଠିକା ଖବର କ'ଣ ସିଏ ଜଣେଇବ। ତା ଫୋନ୍ ବି ଲାଗୁନି। ତା ଫୋନ୍ଟା ବି ଏ ସମୟରେ ଲାଗୁନି।
ଓହୋ ଜୟା, ତମେ ଏତେ ବ୍ୟସ୍ତ ହେଇପଡ଼ୁଛ କାହିଁକି? ସୋନି ସନ୍ଧ୍ୟା ତାଙ୍କ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବାରେ ଲାଗି ପଡ଼ିଥିବେ, ତମେ ତାଙ୍କୁ ଡିଷ୍ଟର୍ବ କରନି। ତାଙ୍କ ଫୋନ୍ ଲାଗିଲେ ବି ଏ ସମୟରେ ସେମାନେ ଫୋନ୍ ଉଠେଇ ପାରିବେନି।
ଜୟା, ତୁ ବ୍ୟସ୍ତ ହନା, ରାନୀକୁ ମୁକୁଳାଇବା ପାଇଁ ତାଙ୍କ ସାଙ୍ଗରେ ଭଗବାନ ଅଛନ୍ତି। ତୁ ଚିନ୍ତା କରନା, କିଛି ବ୍ୟସ୍ତ ହନା, ଖାଲି ପ୍ରାର୍ଥନା କର।
ସବୁବେଳେ ଭଲ ଆଉ ସତର ଜିତ୍ ହୁଏ। ମୋ ରାନୀ ଯଦି ସତରେ ନିର୍ଦ୍ଦୋଷ, ତାହେଲେ ସେ ଅପବାଦରୁ ମୁକୁଳେଇବା ପାଇଁ ପ୍ରଭୁ ତାକୁ ନିଶ୍ଚୟ କିଛି ରାସ୍ତା ଦେଖେଇବେ। ମୁଁ ଖାଲି ମିଛଟାରେ ଯାହା ବ୍ୟସ୍ତ ହେଉଛି।
ରାନୀ ଆସିଗଲା।
ମୋ କଣ୍ଢେଇଟା ଲୋ, ତୋର କିଛି ହବନି, ତୁ ବ୍ୟସ୍ତ ହୋନା, ଆମ ପାଇଁ ବା ଠାକୁର ଅଛନ୍ତି।
ତୁ ଏଠି ବସିଥା, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି। ମୋ ଧନଟା କେଇଦିନ ହେଲା କିଛି ଟିକେ ଭଲରେ ବି ଖାଇନଥିବ। ଦେଖିଲୁ, ନ ଖାଇ ନ ପିଇ ତୁ କେମିତି ଦିଶିଲୁଣି।
ନାଇଁ ମା, ମତେ ଭୋକ ନାହିଁ।
ମୁଁ କିଛି ଶୁଣିବିନି, ଆଗେ ନିଜେ ଖାଇ ପିଇ ସୁସ୍ଥ ହ। ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତୋତେ ବହୁତ ବାଟ ଯିବାର ଅଛି। ଗୋଟେ ପରୀକ୍ଷା ପାଇଁ ତ ତତେ ତୋ ଜୀବନ ପାଖାପାଖି ଦେବାକୁ ପଡ଼ିଥିଲା। ତାପରେ ରାଜା ସାଙ୍ଗରେ ତୋର ବାହାଘର ହେଲା, ସବୁ କିଛି ଠିକଠାକ ହେଇଗଲା ବେଳକୁ ଏବେ ଆଉ ଗୋଟେ ପରୀକ୍ଷା ପୁଣି ଆସିଯାଇଛି, ଯୋଉଥିରେ ତତେ ଜିତିବାକୁ ପଡ଼ିବ।
ଠାକୁର ସବୁବେଳେ ତାଙ୍କ ଭକ୍ତମାନଙ୍କୁ ଶକ୍ତିଶାଳୀ କରେଇ ଭଲ ମଣିଷ କରିବାକୁ ତାର ପରୀକ୍ଷା ନିଅନ୍ତି।
ସନ୍ଧ୍ୟା, ପପି, ତମେ ମୁହଁ ହାତ ଧୋଇନିଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ମଉସା, ରାଜାର ନମ୍ବର ଲାଗୁନି, ମୁଁ ତାକୁ ସନ୍ଧ୍ୟାବେଳୁ ଟ୍ରାଏ କରୁଛି। ପ୍ରଥମେ ଭାବିଲି ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ତା ଫୋନ୍ଟା ଲାଗୁନି। ବଟ୍ ଏବେ ମୋ ମନକୁ ପାପ ଛୁଉଁଛି। କିଛି ଅସୁବିଧା ହେଇନି ତ? ଫୋନ୍ଟାକୁ କାହିଁକି ସୁଇଚ୍ ଅଫ୍ ରଖିଛି କେଜାଣି? କୋଉଠି ଅଛି ସେ? ହେ ଭଗବାନ!
ତମେମାନେ ଆଉ ଅପେକ୍ଷା କର ନା, ଯାଅ ଶୋଇପଡ଼ିବ ଯାଅ। ରାଜାର ତ ଫୋନ୍ଟା ଲାଗୁନି। ବିକାଶର ମୋର ଯାଇକି ଦେଖୁଛୁ, ସେ ଦେଖିବା କୋଉଠି ଅଛି।
ନାଇଁ, ଆମକୁ କୋଉ ନିଦ ହବ ଯେ ଆମେ ଯାଇ ଶୋଇବୁ? ପିଲାଟା ଏତେବେଳେ ଯାଏଁ କୋଉଠି ଅଛି, ସେ ନ ଆସିବା ଯାଏଁ ଆମେ ସମସ୍ତେ ଏଇଠି ଅପେକ୍ଷା କରୁଛୁ।
ରାଧା ମାଧବ,
ଚୁପ, ଏମିତି କ'ଣ ହଉଛୁ? ହଁ, ନିଜକୁ ସମ୍ଭାଳ।
ଅପା, ଇଏ ପୁଣି କି ତାମସା? ମତେ ଲାଗୁଛି ମୁଁ ଏଠି ନିଦରେ ଗଳି ପଡ଼ିବି।
ତତେ କେମିତି ନିଦ ଆସୁଛି? ହଁ, ଠାକୁରେ କରନ୍ତୁ ରାଜା ଯେମିତି ଭଲରେ ଥାଆନ୍ତୁ।
ହଁ ଅପା, ଠାକୁର କରନ୍ତୁ କୋଉଠି ଯେମିତି କିଛି କରିନଥାନ୍ତୁ। ଯଦି କିଛି କରି ବସନ୍ତି।
ଅନୁ, ଏ କି ବକବାସ କରୁଛ?
ରାଧା ମାଧବ, ଭୁଲ ହେଇଗଲା ମୋର,
ମୋର ଏମିତି କହିବାର ନଥିଲା, ମାନେ ମୁଁ ଅଜାଣରେ କେମିତି କ'ଣ ମୁହଁରୁ ବାହାରିଗଲା।
ମୁଁ ହାଜତରୁ ତ ଚାଲି ଆସିଲି, କିନ୍ତୁ ମୁଁ ବୁଝିପାରୁନି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ମୁଁ ପ୍ରମାଣ କେମିତି ଯୋଗାଡ଼ କରିବି?
ମୁଁ କହିପାରିବିନି କାହିଁକି, କିନ୍ତୁ ମୋତେ କାହିଁକି କେଜାଣି ଲାଗୁଛି ସେ ଘର ଭିତରେ ହିଁ ସବୁ ପ୍ରମାଣ ଅଛି। ପ୍ରିୟା ମର୍ଡର କେସ୍ ପଛରେ କିଛି ନା କିଛି ଷଡ଼ଯନ୍ତ୍ର ଥିଲା ଭଳିଆ ମୋତେ ଲାଗୁଛି।
ହଁ ରାନୀ, ଆଣ୍ଟି ଠିକ୍ କହୁଛନ୍ତି। ନିଶ୍ଚୟ କିଏ ତୋତେ ବିପଦରେ ପକାଇବା ପାଇଁ ଏସବୁ କରିଛି, ଆଉ ତୋ ପଛରେ ଲୁଚି ରହି ପ୍ରିୟା ଆଣ୍ଟିକୁ ଗୁଳି କରିଛି ଆଉ ତୋତେ ଫସେଇ ବି ଦେଇଛି।
ଆଉ ସେଇ କାମଟା ଘର ଲୋକଙ୍କ ଭିତରୁ କେହି ଜଣେ ନିଶ୍ଚୟ କରିଛି।
ମା, ତୁ ଏମିତି କାହିଁକି ଭାବୁଛୁ? ଘର ଲୋକଙ୍କ ଭିତରୁ ପ୍ରିୟା ମାକୁ କିଏ ମାରିବ? ଏମିତି କରିକି କାହାକୁ କ'ଣଟା ଲାଭ ମିଳିବ?
ଆରେ ମୋ କଥା ତ ଶୁଣ। ମୁଁ କହୁନି ଯେ ସେଇ ଘରୁ କେହି ଜଣେ ନିଶ୍ଚୟ ହେଇଥିବ, କିନ୍ତୁ ହୁଏତ ସେ ଘର ଲୋକ କେହି ହେଇଥାଇପାରନ୍ତି, କିମ୍ବା ଘର ଲୋକ କୁଆଡ଼େ ଯାଉଛନ୍ତି ଆସୁଛନ୍ତି ତା ଉପରେ ନଜର ରଖୁଥିବା କେହି ଲୋକ।
ହଁ, ତମେ ଠିକ୍ କହୁଛ ଜୟା। ନହେଲେ ଗୋପାଳପୁର ଯାଇ ରାନୀ ଉପରେ ଆଟାକ୍ ହେବା, ପୁଣି ଥରେ ନୁହେଁ ଦି ଥର, ପ୍ରିୟା ସମୁଦ୍ରୀଙ୍କୁ ଗୁଳି ମାରିବା, ଏସବୁ ପଛରେ।
ମୁଁ ଯେତିକି ଜାଣିଛି, ପ୍ରିୟା ସମୁଦୁଣୀ ରାନୀକୁ ଘରର ଚାବି ଦେଲା ପରେ ଅନୁ ତାଙ୍କ ଉପରେ ଖୁବ୍ ଜୋରରେ ରାଗିଥିଲା। ସିଏ ଆଉ ନୁହଁ ତ?
ହଁ, ଅନୁ ଭାଉଜଙ୍କର ମତିଗତି ବଡ଼ ଅଜବ ଟାଇପ୍ର। ସେ କେତେବେଳେ ଯେ କ'ଣ ଭାବୁଛନ୍ତି ଆଉ କ'ଣ କରୁଛନ୍ତି କିଛି ଅନୁମାନ କରି ହେଉନି।
ନାଇଁ ନାଇଁ, ଅନୁ ଅପା ଏମିତି କରିପାରିବେନି। ମର୍ଡର କରିବା ତ ଦୂରର କଥା, ତା ପୁଣି ପ୍ରିୟା ମାଙ୍କୁ। ନା ନା।
ନାଇଁ ବୋଲି କେମିତି କହୁଛୁ? ତୁ ମଣିଷକୁ କେତେ ଚିହ୍ନିଛୁ? ସମସ୍ତଙ୍କୁ ତ ଭାରି ସହଜରେ ବିଶ୍ୱାସ କରିଯାଉଛୁ ନା।
କିନ୍ତୁ ଅନୁ ଅପାଙ୍କୁ ଚିହ୍ନିବାରେ ମୋର ଭୁଲ ହେବନି। ମୁଁ ତ ତାଙ୍କୁ ଏତେ ବର୍ଷ ହେଲା ଦେଖି ଆସିଛି। ହଁ, ସିଏ ଟିକେ ବୋକି ଓଲି ଟାଇପ୍ର, କିନ୍ତୁ ଏତେ ଖରାପ ନୁହନ୍ତି।
ଖରାପ ବୋଲି କିଏ କ'ଣ ନିଜକୁ ଦେଖେଇ ହୁଏ? ସିଏ ଯଦି ଏତେ ଭଲ, ତାହେଲେ ତତେ ଘରର ଚାବି ମିଳିବାରୁ ପ୍ରିୟା ଆଣ୍ଟିଙ୍କ ଉପରେ ଏମିତି ରାଗୁଥିଲେ କାହିଁକି? ହାଁ, ସେ ଲୋଭଟା ତାଙ୍କ ଭିତରେ ଅଛି ବୋଲି ତ। ଆରେ ଲୋଭ ତ ମଣିଷକୁ କେତେ ଖରାପ ବାଟକୁ ନେଇଯାଏ, ତାର ତ ଶହ ଶହ ଉଦାହରଣ ଅଛି।
ନାଇଁ ସନ୍ଧ୍ୟା, ତୁ ଯେତେ କହିଲେ ବି ମୁଁ ଅନୁ ଅପାଙ୍କୁ ସନ୍ଦେହ କରିପାରିବିନି।
ହଉ, ତୋର ଯଦି ବିଶ୍ୱାସ ଅଛି ଅନୁ ସେମିତି କାମ କେବେ କରିନଥିବ, ତୋ ବିଶ୍ୱାସ ଥାଉ, କିନ୍ତୁ ତତେ ସେ ଘରକୁ ଯାଇ ସବୁ ଜିନିଷର ପୁରା ମୂଳ ଯାଏଁ ଖୋଜିବାକୁ ପଡ଼ିବ। ଆଉ ସେ ଘରକୁ ଗଲା ପରେ ଅନୁ ଉପରେ ସନ୍ଦେହ ଦୂର କରିବା ପରେ ଅସଲ ଦାଗି କିଏ ତାକୁ ଧରିବାକୁ ହେବ। ମୋତେ କାହିଁ ଲାଗୁଛି ତୁ ସେଇ ଘରୁ ହିଁ ତୋ ପ୍ରଶ୍ନର ଉତ୍ତର ପାଇଯିବୁ।
ଆଣ୍ଟି ଠିକ୍ କହୁଛନ୍ତି, ତୁ ସେ ଘରକୁ ଯା, ଦୋଷୀକି ଧରିବୁ, ଆଉ ତା ଛଡ଼ା ରାଜା ପାଖରେ ବି ରହିପାରିବୁ।
ହଁ, କିନ୍ତୁ କେମିତି?
ମୋର ଏମିତି କହିବାର ନଥିଲା, ମାନେ ମୁଁ ଅଜାଣରେ କେମିତି କ'ଣ ମୁହଁରୁ ବାହାରିଗଲା।
ବାସ୍, ଆଗକୁ ଖ୍ୟାଲ ରଖିବ, କହୁ କହୁ ହଉ କି ଇଚ୍ଛା କରି ହଉ, ଏମିତି କଥା ଯେମିତି ତମ ମୁହଁରୁ ନ ବାହାରେ, ବୁଝିଲ?
ଛାଡ଼ ବିକାଶ, ଚାଲ ଯାଇ ଦେଖିବା ରାଜା କୋଉଠି ଅଛି। ବହୁତ ରାତି ହେଇଗଲାଣି।
ଚାଲ ମଉସା।
ହଁ।
ଏଇଟା ମୋ ଘର। ହଁ, ଠିକ ଜାଗାରେ ଆସି ପହଞ୍ଚ।
ରାଜା, ଏଇ, ଆରେ ଏମିତି କ'ଣ ହଉଛୁ?
ରାଜା, ତୁ ମଦ ପିଇଛୁ?
କ'ଣ ହେଲା? ରାଜା ମଦ ପିଇଛନ୍ତି? ରାଧା ମାଧବ।
ହାଏ ଡ୍ୟାଡ୍, ତମେ ସବୁ ମୁହଁ କାହିଁ ଶୁଖେଇଛ? ଆସ, ମଜା କର, ସେଲିବ୍ରେଟ କର, ଆରେ ଏନ୍ଜୟ କର। ବିକାଶ, ମନ କାହିଁ ଦୁଃଖ କରୁଛ? Smile, keep smiling.
ରାଜା, ରାଜା, କ'ଣ ହଉଛି ଏସବୁ? ହୋସ୍କୁଆ।
କିଛି, I am okay. Anu ଭାଉଜ, ତମେ ମୋ ସାଙ୍ଗରେ ଡାନ୍ସ କରିବ। ତମେ ରୁହ, ତମେ ସେଇଠି ରୁହ, ମୁଁ ଆସୁଛି। I am coming. ଭାଉଜ, ଭଲ ଅଛ? ଟିକେ ଡାନ୍ସ କରିଦିଅ ଭାଉଜ। ଏଇଟା କଣ? ଏଇଟା ଫୁଲଦାନୀ ନା? ନା, ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି କହିଲି, ଭଲ ଲାଗୁନି। ବିକାଶ ଭାଇ, ବାବା, ଆରେ ତମେ ଏମିତି ଖୁଣ୍ଟ ଭଳିଆ କାହିଁ ଠିଆ ହେଇଛ? ଆସ, ଆରେ ଆସ ଆସ, ମୋ ସାଙ୍ଗରେ ମନ ଖୋଲିକି ଡ୍ୟାନ୍ସ କର। ତମେ ଭଲ ଭାଇ, ମୁଁ ଡାକିଲି ତମେ ଆସିଲ। ଡାନ୍ସ, ଡାନ୍ସ, ଆରେ ଡାନ୍ସ କର ବିକାଶ, ଡାନ୍ସ।
ରାଜା, ଏ ରାଜା, ରାଜା, ମୋ କଥା ଶୁଣ, ବସ। ଆରେ ବସ।
ଶୁଣ, ତମେ ମତେ କିଛି ଶୁଣାଅନି, ବୁଝିଲ? ଆଉ ମୁଁ କହୁଛି ଡାନ୍ସ କର, ଶୁଣ, ବସ,
ଅନୁ, ଶୀଘ୍ର ରାଜା ପାଇଁ କଫି କରି ଆଣିଲୁ।
ରାଜା, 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 ମୋ କଥା ଶୁଣ। ମୋ ଧନଟା ପରେ ଚୁପ୍ ହେଇକି ଟିକେ ବସ।
ଡାନ୍ସ କର, ଡାନ୍ସ, ଆରେ ଡାନ୍ସ, ଡାନ୍ସ, ଡାନ୍ସ କର,
ରାଜା, ରାଜା, ଟିକେ ଚୁପ୍ ହେଇକି ବସ। ରାଜା, ରାଜା।
ରାଜା, ରାଜା, ମୁଁ ତୋତେ କ'ଣ କହିଲି?
ଡାନ୍ସ କର।
ବସିବାକୁ କହିଲି ନା? ଆରେ ବସ।
ଛାଡ଼ ମତେ, କିଛି କରୁନ, ଡାନ୍ସ କରୁନ ଟିକେ। ବାବା, ସେମାନେ କେହି ନ ନାଚନ୍ତୁ, ତମେ ଟିକେ ମୋ ସାଙ୍ଗେ ନାଚିଦିଅ ପ୍ଲିଜ୍।
ମୁଣ୍ଡରେ ଏବେ କିଛି ବୁଦ୍ଧି ପଶୁନି, ତୁ କେମିତି ଭଞ୍ଜଘର ଭିତରକୁ ପଶିବୁ? ସିଧା ସିଧା ତ ସମସ୍ତଙ୍କ ସାମ୍ନାକୁ ଯାଇପାରିବୁନି।
ଆଚ୍ଛା, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସୁଛି। ତୁ ଗୋଟେ କାମ କର, ଚାକରାଣୀ ଛଦ୍ମବେଶ ନେଇ ସେ ଘରେ ରହ।
ଚୁପ୍ କର ପପି, ଏଟା କ'ଣ କୋଉ ସିନେମା ଚାଲିଛି?
ମୋ ମନକୁ ଗୋଟେ କଥା ଆସୁଛି।
କହ ମା, କ'ଣ ଭାବୁଛୁ?
ଶୁଣ।
ଠିକ୍ ଅଛି ମା, ସେଇଆ ହିଁ ଚେଷ୍ଟା କରିବା।